So friends, good morning everyone. ଆଜି ହେଉଛି 29 ମେ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି ଦେଶ ବିଦେଶରେ, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା ମାସିକିଆ, ପେନ୍ସନ୍ ଯୋଜନା ଭଳି ବୃଦ୍ଧାଙ୍କୁ ଅନେକ ଗୁଡ଼ିଏ ସୁବିଧା ଦେଉଛନ୍ତି ସରକାର। ଯଦି ଆପଣମାନେ ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଛନ୍ତି ଆଉ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଏହିପରି ଦେଶ ବିଦେଶର ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ଏବେ ନଜର ପକାଇବା। ପରବର୍ତ୍ତୀ ଖବରଟି ଆସିଲା, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଖରା ବର୍ଷର ଏବେ ଗୁଳୁଗୁଳି ସହିତ ବର୍ଷା। ସୂଚନା ଅନୁସାରେ ଏବେ ପଶ୍ଚିମ ଓଡ଼ିଶାରେ ତାପମାତ୍ରାକୁ ନେଇ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ତେବେ ବାକି ଉପକୂଳ ବା ଉତ୍ତର ଦକ୍ଷିଣକୁ ନେଇ ସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ତେବେ ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 13ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଘର ତିଆରି କରିବା ଆହୁରି ସହଜ ହେଲା, କମିଲା ଏବେ ରଡ଼। ସୂଚନା ଅନୁସାରେ ଯଦି ଘର ନିର୍ମାଣ କରୁଛନ୍ତି, ତେବେ ଶିଳ୍ପ ସୂତ୍ର ପ୍ରକାଶ ଦେଇ ସୂଚନା ଦେଇ କହିଛନ୍ତି, ଆଜିଠୁ ଲୁହା ରଡ଼ର ମୂଲ୍ୟ ଟନ୍ ପିଛା 3000 ଟଙ୍କା ହ୍ରାସ ପାଇବ। ପରବର୍ତ୍ତୀ ଖବର ଆସିଲା, ଆଜିଠୁ +2 ନାମଲେଖା ଆରମ୍ଭ ହୋଇଛି। ଜୁନ୍ 28ରେ ପ୍ରଥମ ମେରିଟ୍ ଲିଷ୍ଟ ରହିବ। ତେବେ SMS portal ଜରିଆରେ +2 ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 28 ତାରିଖରେ ବାହାରିବ ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ ବୋଲି ସୂଚନା ଦେଇଛନ୍ତି। ଏହି ଆବେଦନ ପ୍ରକ୍ରିୟା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 95 କୋଟି ଟଙ୍କାରେ ଖରିଫ ଋଣ। ସୂଚନା ଅନୁସାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ମହିଳା ଏସ୍ଏଚ୍ ଗ୍ରୁପ୍ ଋଣକୁ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ଅଧିକାରୀ ଏକ ବଡ଼ ଘୋଷଣା କରିଛନ୍ତି। ଖରିଫ ଫସଲ ନିମନ୍ତେ 95 କୋଟି ଟଙ୍କାର ଋଣ ଯୋଗାଇ ଦେବେ ଚାଷୀମାନଙ୍କୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମୋଟ ଫସଲ ଋଣ ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟରେ କେନ୍ଦ୍ର ଏବଂ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ ଋଣ। ପରବର୍ତ୍ତୀ ଖବର ଆସିଲା, ଏଣିକି ଅନଲାଇନରେ ଆଉ ମେଡ଼ିସିନ ବିକ୍ରି ହୋଇପାରିବ ନାହିଁ। ଅନଲାଇନରେ ମେଡ଼ିସିନ ଏବେ ବ୍ୟାନ୍ ରହିବ। ସୂଚନା ଅନୁସାରେ ଏହି ବାବଦରେ କ୍ୟାବିନେଟରେ ଏବେ ସଚିବ ନିକଟକୁ ଚିଠି ଲେଖି ସୂଚନା ଦେଇଛନ୍ତି। ଅନଲାଇନରେ ମେଡ଼ିସିନ ଉପରେ ଏବେ ବ୍ୟାନ୍ ଲାଗୁ କରିବା ପାଇଁ ଉକ୍ତ ଚିଠିରେ ଦାବି କରିଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, 2000 ଟଙ୍କା ବଦଳିବା ବ୍ୟାଙ୍କ ତାରିଖ ବଢ଼ିଲା। ସୂଚନା ଅନୁସାରେ SBI ବା HDFC, ICICI bank ଓ ପଞ୍ଜାବ ବ୍ୟାଙ୍କକୁ ନେଇ ଏକ ନୂଆ ନିୟମ ଆସିଯାଇଛି। RBI ପକ୍ଷରୁ ସୂଚନା ଦେଇଛନ୍ତି, 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 23 ମେରୁ ପ୍ରତ୍ୟାହାର ଆରମ୍ଭ ହୋଇଥିଲା। ଲୋକମାନେ ଏ ସମ୍ପର୍କରେ ବ୍ୟାଙ୍କକୁ ଆସିବା ଆରମ୍ଭ କରିଛନ୍ତି। ତେବେ ମେ ସେପ୍ଟେମ୍ବରରୁ ନେଇ 23ରୁ 30 ମାଧ୍ୟମରେ 2000 ଟଙ୍କିଆ ନୋଟ୍କୁ ଆପଣ ବ୍ୟାଙ୍କ ଯାଇ ବଦଳି ପାରିବାକୁ ନିଷ୍ପତ୍ତି ଦେଲେ RBI। ପରବର୍ତ୍ତୀ ଖବର ଆସିଲା, ଫ୍ରିରେ LPG cylinder ବା ନୂଆ ରାସନ କାର୍ଡ଼ଧାରୀଙ୍କୁ ଖାତାକୁ ଆସିବ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଧାରୀ ଅଛନ୍ତି ବା ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ 31 ଶେଷ ତାରିଖ ପୂର୍ବରୁ ସବୁ ସରକାରୀ ରାସନ କାର୍ଡ଼ଧାରୀଙ୍କୁ ପରିବାରରେ ଗୋଟିଏ ଲେଖା LPG gas ମିଳିବ। ଅଗଷ୍ଟ ନେଇ ନଭେମ୍ବର ମାଧ୍ୟମରେ ବା ତୃତୀୟ ଡିସେମ୍ବର 2023ରୁ ମାର୍ଚ୍ଚ 2024 ମାଧ୍ୟମରେ ମାର୍କେଟରେ ଏବେ ଦିଆଯିବ ବା ମାଗଣାରେ ଦିଆଯିବ ଏବେ LPG gas, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଥାଏ। ପରବର୍ତ୍ତୀ ଖବର ଆସିଲା, RBI reserve bank ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛି। ଏହିସବୁ ବ୍ୟାଙ୍କରେ ଲାଇସେନ୍ସ ରଦ୍ଦ କରାଯିବ। ଯଦି ଗ୍ରାହକଙ୍କର ଏହିସବୁ ବ୍ୟାଙ୍କରେ ଖାତା ଅଛି, ତାହେଲେ ଏହି ଭିଡ଼ିଓଟି ଜାଣିବା ନିହାତି ଦରକାର। RBI ପକ୍ଷରୁ କେତେକ ବ୍ୟାଙ୍କ ଉପରେ ଜରିମାନା ଲାଗିଛି। ତେବେ ପୁଞ୍ଜି ବୟନ ବା ନ ରଖିବା ପାଇଁ ବ୍ୟାଙ୍କିଂ ନିୟମାବଳୀକୁ ପାଳନ ନ କରିବାରୁ RBI ଏହି ବ୍ୟାଙ୍କଗୁଡ଼ିକ ଉପରେ କଟକଣା ଲଗାଇଛନ୍ତି। ନିୟମ ଉଲ୍ଲଂଘନ କରୁଥିବା RBI ଏବେ 5 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ତେବେ RBI ଜାଣିବା ପାଇଛି ଯେ ଏହି ବ୍ୟାଙ୍କଗୁଡ଼ିକ ବ୍ୟକ୍ତିଗତ ଜମାକାରୀ ସମ୍ପୃକ୍ତ ଆକାଉଣ୍ଟରେ ବାଲାନ୍ସ ରାଶି ଉପରେ ସୁଧ ପ୍ରଦାନ ନ କରିବାରୁ ବା eKYC ନିମନ୍ତେ ଅପଡେଟ୍ ନ କରିବା ଭଳି ଅନେକ କାରଣ ଉଦ୍ଦେଶ୍ୟ ରହୁଛି।
ସେଥିପାଇଁ 5 ଲକ୍ଷ ଟଙ୍କାରେ ଏବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଏଣିକି ଚାଷୀଙ୍କୁ ମିଳିବ 5000 ଟଙ୍କା, ଜାଣନ୍ତୁ କିପରି ପାଇପାରିବେ। ସୂଚନା ଅନୁସାରେ, ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ 60 ବର୍ଷ ପରେ ପେନ୍ସନ୍ ସୁବିଧା ରହିଛି। ଚାଷୀଙ୍କୁ ବୃଦ୍ଧା ଅବସ୍ଥାରେ ଦୃଷ୍ଟିରେ ରଖି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହା ମାଧ୍ୟମରେ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଆକାରରେ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ବୁକିଂ ବାତିଲ କରିପାରିବେ ନାହିଁ ଡ୍ରାଇଭର, ଓଲା ଲଞ୍ଚ କଲା ଏହି ନୂଆ ସେବା। ଆପଣ ଅନେକ ସମୟରେ କୌଣସି ସ୍ଥାନକୁ ଯିବା ପାଇଁ ଓଲା ଓ ଉବେର ଭଳି କ୍ୟାବ୍ କରୁଛନ୍ତି, କିନ୍ତୁ କେବଳ ଦେଖାଯାଏ ଯେ ଆପଣ କୌଣସି ସ୍ଥାନକୁ ଯିବା ପାଇଁ ବ୍ୟସ୍ତ ହେଉଥିବା ବେଳେ ଡ୍ରାଇଭରଙ୍କୁ ବୁକିଂ ବାତିଲ କରିଦିଅନ୍ତି। ତେବେ ଏସବୁ ସମସ୍ୟା ଦେଖିବା ପାଇଁ ଅନଲାଇନରେ କେବେ ବି ସେବା ପ୍ରତ୍ୟାହାର ନ କରିବା ପାଇଁ କମ୍ପାନୀ ଓଲା ଏବଂ ନୂତନ ସେବା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଓଲାର ସିଇଓ ବା ଅଭିଷେକ ଅଗ୍ରୱାଲ ସୋସିଆଲ ମିଡ଼ିଆରେ ପ୍ରସୟନ ପ୍ଲମ୍ ସେବା ଆରମ୍ଭ କରିବେ। ପରବର୍ତ୍ତୀ ଖବର ଆସିଲା, 2023 ଜୁନ୍ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଅସୁବିଧା ପାଇଁ ଏବେ ସୁରକ୍ଷା ପକ୍ଷରୁ ଏକ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଜୁନ୍ ମାସରେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ସୂଚନା ଅନୁଯାୟୀ, ଆସନ୍ତା ଜୁନ୍ ମାସରେ ମୋଟାମୋଟି ବ୍ୟାଙ୍କକୁ ଦେଇ ସୂଚନା ଦେଇଛନ୍ତି ଯେ ଯେଉଁମାନେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଚାହୁଁଛନ୍ତି, ଜୁନ୍ ମାସରେ ଧାର୍ଯ୍ୟ ରଖନ୍ତୁ।
ପରବର୍ତ୍ତୀ ଖବରଟି ଆସିଲା, ସରକାର ଯୋଜନା କଲେ ଆହାର କେନ୍ଦ୍ରକୁ ନେଇ। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ନିର୍ଦ୍ଦେଶ ଦିଆଯିବ। ନଗଦ ଉନ୍ନୟନ ବିଭାଗ ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ବା ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ସରକାର ଯୋଗାଇ ଦେବେ ଋଣ। ସୂଚନା ଅନୁସାରେ, ଏବେ ମିଶନ ଶକ୍ତି ବିଭାଗ ପକ୍ଷରୁ 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଶୋଧିତ କରାଯାଇଛି। ମିଶନ ଶକ୍ତିରେ ଏବେ ଗୋଷ୍ଠୀକୁ ନେଇ ମିଶନ ଶକ୍ତି ଦ୍ୱାରା ମାଛ ଚାଷ, କଫି ଚାଷ ବା ପନିପରିବା ରୋଜଗାରକୁ ନେଇ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ରାଜ୍ୟ ସରକାର ଏବେ ନଗଦରେ ଋଣ ଯୋଗାଇ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। 30 ଜୁନରୁ ବଦଳିଯିବ ନୂଆ ନିୟମ। ସୂଚନା ଅନୁସାରେ, ଯଦି ଆପଣ ଏସ୍ବିଆଇ ଗ୍ରାହକ ଅଟନ୍ତି ବା ଆକାଉଣ୍ଟ ରହିଛି, ତେବେ ଜୁନ୍ 30 ତାରିଖ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ଜୁନ୍ 30ରୁ ବ୍ୟାଙ୍କର ଇଣ୍ଟରନେଟ୍ ବା ଗୁରୁତ୍ୱପୂର୍ଣ୍ଣ ନିୟମକୁ ନେଇ ବ୍ୟାଙ୍କର ଲକର ବା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା, ଘୋଷଣା ହେଲା ତାରିଖ। ଖୁବ୍ ଶୀଘ୍ର ଦେଶରେ ଚାଷୀଙ୍କ ଆକାଉଣ୍ଟକୁ ଯୋଗ୍ୟ ହିତାଧିକାରୀମାନେ ମୋଦି ସରକାର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇବେ। ତେବେ ଚାଷୀଙ୍କୁ କୃଷକମାନଙ୍କ ଆକାଉଣ୍ଟକୁ ଏବେ eKYC କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ଏବେ ଏଫଡିଏସ୍ କରିଥିବା ଗ୍ରାହକଙ୍କ ପାଇଁ ଏବେ ମିଳିବ ଅଧିକ ସୁଧ। ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସିନିୟର ସିଟିଜେନ୍ ବିଷୟରେ କହିବା ତ ଏବେ ବ୍ୟାଙ୍କ ଏହି ଗ୍ରାହକମାନଙ୍କୁ 9.11% ସୁଧରେ ଏବେ ଦେଉଛି। 1000 ଦିନରେ ଏଫଡିଏସ୍ ଗ୍ରାହକମାନଙ୍କୁ 90%ରୁ ବି ଅଧିକ ଫାଇଦା ମିଳିବ। ତେବେ ଏଫଡିଏସ୍ ଉପରେ ଏବେ ଅଧିକ ସୁଧ ଫାଇଦା ପାଇବା ପାଇଁ ଆପଣଙ୍କୁ ମିନିମମ୍ 500 ଟଙ୍କାର ଏକ ଡିପୋଜିଟ୍ କରିବାକୁ ହେବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟନ କରାଯିବ 9 ଲକ୍ଷ ଆବାସ ଘର। ପ୍ରତି ବ୍ଲକରେ ନିର୍ମାଣ ହେବା ପାଇଁ ଏବେ ନୂଆ ଲିଷ୍ଟ ଆସିଯାଇଛି। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରାଜ୍ୟ ସରକାର ଆଣିଲେ। 9 ଲକ୍ଷ ଏବେ ଆବାସ ଘର ଏବେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ନୂଆ ଲିଷ୍ଟ ଆସିଲା। ଏବେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଗରିବ ହିତାଧିକାରୀଙ୍କୁ ମିଳିବ ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଏବେ ଚାର୍ଜର ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପୁସ୍ତକକୁ ନେଇ ଏବେ ଆସିଲା ନୂଆ ନିୟମ।
ଦଶମ ପରୀକ୍ଷା ବାର୍ଷିକକୁ ନେଇ ସପ୍ଲିମେଣ୍ଟ 1 ଓ ସପ୍ଲିମେଣ୍ଟ 2କୁ ନେଇ ଏବେ ଅନୁଷ୍ଠିତ ପରୀକ୍ଷା ରହିବ। ତେବେ ସରକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଆଉ ଏକ ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଣିକି ଡ୍ରାଇଭିଂ ଟେଷ୍ଟରେ ବିନା ମିଳିବ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଆସିଲା ନୂଆ ନିୟମ। ଡ୍ରାଇଭିଂ ସ୍କୁଲ ଗୁଡ଼ିକରେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବାକୁ ସରକାର ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଛନ୍ତି। ତେବେ ଡ୍ରାଇଭିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଛନ୍ତି। ଏହା ଏକ ଡ୍ରାଇଭିଂ ସ୍କୁଲ ଚଳାଇବା ପାଇଁ ଯୋଗ୍ୟତା ଓ ବିଷୟ ଆବଶ୍ୟକ ବିଷୟରେ କହିଛନ୍ତି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ନିୟମ ଅନୁଯାୟୀ ଡ୍ରାଇଭିଂ ସ୍କୁଲ ରହିବ। ଏ ସ୍କୁଲରେ ଶିଖି ସାରିଲା ପରେ ଡ୍ରାଇଭିଂ ଅଟୋମେଟିକ୍ ମିଳିଯିବ।